ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ରହିଛନ୍ତି ବାବୁ ସିଂ, ଆଲୋଚନା କରିବି। କାଲି ବିଶାଳ ଆମେ ଯେମିତି ଦେଖିଲୁ ନୋମିନେସନ୍, ଇଏ କ'ଣ ଦର୍ଶାଉଛି? ଇଏ ଶକ୍ତି ପ୍ରଦର୍ଶନ, ଆତ୍ମବିଶ୍ୱାସ ନା ଲୋକଙ୍କ ଭଲ ପାଇବା?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକଙ୍କ ଆତ୍ମବିଶ୍ୱାସ ତ ରହିଛି। ଶକ୍ତି ପ୍ରଦର୍ଶନ ଯଦି ବା ଏକ୍ଜାକ୍ଟ ଠିକ୍ ହେବନି କହିବା, କାରଣ ସାଧାରଣ ଲୋକ ଯେତେବେଳେ ସାମିଲ ହୁଅନ୍ତି, ସାଧାରଣ ଲୋକ ଯେତେବେଳେ ଶୋଭାଯାତ୍ରାରେ ସାମିଲ ହୁଅନ୍ତି, ସେଟା ତାଙ୍କର ଭଲ ପାଇବା, ଉତ୍ସାହ, ଉଦ୍ଦୀପନା ଏବଂ ଆମ ପ୍ରତି ଆଶୀର୍ବାଦ।
ଯଦି ଦେଖିବା, ମୁଖ୍ୟତଃ ପାଞ୍ଚଟି ମୁଖ୍ୟ ପ୍ରସଙ୍ଗ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁଥିପାଇଁ କି ବାବୁ ସିଂଙ୍କୁ ଲୋକ ଭୋଟ ଦେବେ ଏବଂ ବାବୁ ସିଂ ଯଦି ନିର୍ବାଚିତ ହେଇକି ଆସନ୍ତି ତାହେଲେ ଏକାମ୍ରବାସୀଙ୍କ ପାଇଁ କରିବେ।
ନାଇଁ, ଦେଖନ୍ତୁ, ଏ ହେଉଛି ରାଜ୍ୟର ରାଜଧାନୀ। ରାଜଧାନୀରେ ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ, ତା ଦେହରୁ ଏକାମ୍ର ନିର୍ବାଚନ ମଣ୍ଡଳୀ ଅନ୍ୟତମ। କିନ୍ତୁ ରାଜ୍ୟ ରାଜଧାନୀରେ ଯେ ଯେଉଁ ପ୍ରକାର ସୁବିଧା ପାଇବା କଥା ସାଧାରଣ ଲୋକ, ନା କେଉଁଠି ମୌଳିକ ସୁବିଧାରୁ ଆଜି ମଧ୍ୟ ବଞ୍ଚିତ ଏକାମ୍ର ନିର୍ବାଚନ ମଣ୍ଡଳୀ। ତେଣୁ ଏ କଥାକୁ ପାଥେୟ କରି ଦୁଇ ତିନିଟି କଥା ମୁଁ ଏକ୍ଜାମ୍ପଲ୍ ରଖିବି। ମୁଖ୍ୟତଃ ବର୍ଷା ଦିନେ ଡ୍ରେନ୍ ସିଷ୍ଟମ୍ ଏତେ ଖରାପ ହେଇଛି, ସାଧାରଣ ଲୋକଙ୍କ ଘରେ ପାଣି ପଶୁଛି। ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ର ଏଇଟା। ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରର ଚତୁଃପାର୍ଶ୍ୱକୁ ଆପଣ ଅନୁଧ୍ୟାନ କରନ୍ତୁ। ସେପଟେ ସାମନ୍ତରାପୁର, ଏପଟେ ମାଉସୀ ମା ଛକ ଠୁ ଏପର୍ଯ୍ୟନ୍ତ ଏବଂ ଏପଟେ ପାଟଣା ସାହି, ସବୁ ଅଞ୍ଚଳ, ଚତୁଃପାର୍ଶ୍ୱ ଅଞ୍ଚଳ ବର୍ଷା ଦିନେ ଜଳମଗ୍ନ ହେଉଛି ଏବଂ ଯେଉଁମାନେ ଯାତ୍ରୀ ଆସୁଛନ୍ତି କେଉଁଠି ନା କେଉଁଠି, ଏଥର ତ ମାଉସୀ ମା ଛକରୁ ସେ ରାସ୍ତା ପାଖାପାଖି 4 ଘଣ୍ଟା ଜଳମଗ୍ନ ହୋଇକି ରହିଲେ। ସାଧାରଣ ଲୋକ ମଧ୍ୟ ତାଙ୍କ ପିଲାଙ୍କୁ ସ୍କୁଲ ନେବା ଆଣିବା ପାଇଁ ଅସୁବିଧା ହେଲା। ମୋ କହିବା କଥା, ଗୋଟେ ସରକାର 24 ବର୍ଷ ରହିଲାଣି, ତା ସତ୍ତ୍ୱେ ମଧ୍ୟ କାହିଁକି ଏ ଅଭାବ ଅସୁବିଧା ରହୁଛି? ଏବଂ ଦ୍ୱିତୀୟ କଥା ହେଉଛି, ସବୁଠାରୁ ଯେଉଁଟା ବଡ଼ କଥା ବା ଭୁବନେଶ୍ୱରବାସୀ, ଏକାମ୍ରବାସୀଙ୍କ ମନକୁ ଆଘାତ ଦେଇଛି, ସେଇଟା ହେଉଛି ଦୁର୍ନୀତିର କଥା। କେଉଁଠି ନା କେଉଁଠି ଯେଉଁମାନେ ଏଠି ନେତୃତ୍ୱ ନେଉଛନ୍ତି, ସାଧାରଣ ଲୋକଙ୍କ ଠାରୁ କାମ ଦାମରେ ପଇସା ନେଉଛନ୍ତି। ଆଉ ଗୋଟିଏ କଥା, ଏ ହେଉଛି ଶୈବପୀଠ, ପୃଥିବୀର ସର୍ବଶ୍ରେଷ୍ଠ ଶୈବପୀଠ ଲିଙ୍ଗରାଜଙ୍କ, ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ମଧ୍ୟ ଏଠି ଅବସ୍ଥିତ। ଏବଂ ଦେଖିବେ ଭୁବନେଶ୍ୱରରେ ଯେତେ ମନ୍ଦିର, ମନ୍ଦିର ମାଳିନୀ ଭୁବନେଶ୍ୱର କହନ୍ତି, ଯେତେ ମନ୍ଦିର ଅଛି ତା ଦେହରୁ ଏକାମ୍ର ନିର୍ବାଚନ ମଣ୍ଡଳୀରେ ପାଖାପାଖି 80 ଭାଗ ମନ୍ଦିର ରହିଛି। ଏବଂ ସେ 80 ଭାଗ ମନ୍ଦିର ଭିତରୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର କୁହନ୍ତୁ, ଭାସ୍କରେଶ୍ୱର ମନ୍ଦିର କୁହନ୍ତୁ, ରାଜାରାଣୀ ମନ୍ଦିର କୁହନ୍ତୁ, ଜଳେଶ୍ୱର ମନ୍ଦିର କୁହନ୍ତୁ, ଭୀମେଶ୍ୱର ମନ୍ଦିର କୁହନ୍ତୁ, କପିଳେଶ୍ୱର ମନ୍ଦିର କୁହନ୍ତୁ, ସିନ୍ଦୁରେଶ୍ୱର ମନ୍ଦିର କୁହନ୍ତୁ, ଏମିତି ଶହ ଶହ ଶୈବପୀଠ ରହିଛି ଏବଂ ସେଗୁଡ଼ିକ କେଉଁଠି ନା କେଉଁଠି ଅବହେଳିତ ଅବସ୍ଥାରେ ରହିଛି। ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ଠିକ୍ରେ ହେଉନାହିଁ। ଯେଉଁଦିନ ମୁଖ୍ୟମନ୍ତ୍ରୀ ଶପଥ ନେଇଥିଲେ, ବିନ୍ଦୁସାଗରକୁ ଡ୍ରିମ୍ ପ୍ରୋଜେକ୍ଟ, ମୋର ଡ୍ରିମ୍ ପ୍ରୋଜେକ୍ଟ କହିକି ସେଠିକି ଆସିଥିଲେ, ବହୁତ ବିଧାୟକଙ୍କୁ ସାଙ୍ଗରେ ନେଇକି ଆସିଥିଲେ ଏବଂ ଡ୍ରିମ୍ ବିନ୍ଦୁସାଗରକୁ ଆମେ ଏକ ଉଦାହରଣ ଦେଖେଇବା। ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ପ୍ରଭୁଙ୍କର ଏକ ପୁଷ୍କରଣୀ, ଯଦି ବିନ୍ଦୁସାଗର ଡ୍ରିମ୍ ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ ସଫଳ ହେଇପାରିଲା ନାହିଁ, ତାହେଲେ 24 ବର୍ଷ ଭିତରେ ଆପଣ ସାଧାରଣ ଲୋକଙ୍କଠାରୁ କ'ଣ ନ୍ୟାୟ ଦେବେ? ପ୍ରଭୁଙ୍କ ପୋଖରୀକି ଆପଣ ଠିକ୍ରେ ମ୍ୟାନେଜମେଣ୍ଟ କରିପାରିଲେନି ବା ଠିକ୍ରେ ପୁଷ୍କରିଣୀର କ'ଣ ତାକୁ କୁହନ୍ତି ରକ୍ଷଣାବେକ୍ଷଣ ହେଇପାରିଲା ନାହିଁ। ଦୀପ ତଳ ଅନ୍ଧାର ଭଳି। ଆପଣ ଦୟାନଦୀ ବ୍ରିଜ୍ ଠାରୁ ଡାହାଣ ପଟକୁ ଯିବେ, ଆପଣ ଇଟିପୁର ହେଉ, ଟିକରପଡ଼ା ହେଉ, କଲ୍ୟାଣପୁର ହେଉ, ସେଇ ରାସ୍ତାରେ ରାସ୍ତା ଏପର୍ଯ୍ୟନ୍ତ, ଦୁଃଖ ନ କହିଲେ ଭଲ, ରାସ୍ତା ଏପର୍ଯ୍ୟନ୍ତ 24 ବର୍ଷ ଭିତରେ ପୂର୍ଣ୍ଣ ହେଇପାରିଲା ନାହିଁ। କେଉଁଠି ନା କେଉଁଠି ଇଏ କାହାକୁ କାମ ଦେଉଛନ୍ତି? ଗୋଟେ ବର୍ଷ ପରେ ରାସ୍ତାର ଅବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ୁଛି। ଲୋକମାନେ ଇଲେକ୍ସନ୍ ପରେ, ଇଲେକ୍ସନ୍ ପୂର୍ବରୁ ରାସ୍ତା ସଜଡ଼ା ହେଉଛି, ଇଲେକ୍ସନ୍ 6 ମାସ 8 ମାସ ପରେ ରାସ୍ତା ଏଭଳି ଭାବେ ଖରାପ ହେଉଛି, ଲୋକମାନେ ଗାଳି ଦେଉଛନ୍ତି, ଶୋଧୁଛନ୍ତି ମଧ୍ୟ। କେଉଁଠି ନା କେଉଁଠି ପଞ୍ଚାୟତବାସୀ ଆଜି ମଧ୍ୟ ବିମୁଖ ଏ ସରକାର ଉପରେ, ଯେଉଁମାନେ ମୌଳିକ ସେବାରୁ ବଞ୍ଚିତ ହୋଇଛନ୍ତି। ଭୁବନେଶ୍ୱର ଠାରୁ ବା ମ୍ୟୁନିସିପାଲିଟି ଠାରୁ 1 କିଲୋମିଟର କି 1.5 କିଲୋମିଟର ଦୂର, ଆମେ ସବୁ ପ୍ରକାର ସୁବିଧା ପାଇବା ପାଇଁ ହକଦାର ଥାଇ ମଧ୍ୟ କାହିଁକି ପଞ୍ଚାୟତବାସୀ ଆଜି ଏ ଅବସ୍ଥା ଭୋଗୁ?
ବାବୁ ସିଂ ଆସିଲେ ସେମାନଙ୍କୁ ଏ ମୌଳିକ ସୁବିଧା ମିଳିବ କି?
ନିଶ୍ଚିତ ଭାବେ। ଦେଖନ୍ତୁ, ହଜାର ହଜାର କୋଟି ଟଙ୍କା କେନ୍ଦ୍ରରୁ ଆସୁଛି, ନରେନ୍ଦ୍ର ମୋଦି ରାଜ୍ୟ ପାଇଁ ଦେଉଛନ୍ତି।
ଭାରତ ବିକଶିତ ହେବ, ଓଡ଼ିଶା ବିକଶିତ ହେବ, କିନ୍ତୁ ଭୁବନେଶ୍ୱର ତା ଭିତରେ ଲୁକାୟିତ ଭାବେ ରହିଯିବ ବା ସେ ବିକଶିତରୁ ବଞ୍ଚିତ ହେବ। ଏ କଥା କାହିଁକି ଭୁବନେଶ୍ୱରବାସୀ ସହିବେ? ସାରା ଭାରତବର୍ଷରେ ମୋଦିଙ୍କ ଲହର ଚାଲିଛି। ଏକାମ୍ର ନିର୍ବାଚନ ମଣ୍ଡଳୀ ବା ଭୁବନେଶ୍ୱର ସେଥିରୁ ବାଦ ପଡ଼ିବ ନାହିଁ। ସମସ୍ତଙ୍କର ଆଶୀର୍ବାଦରେ ଏଠି ଭାରତୀୟ ଜନତା ପାର୍ଟିର ବିଜୟ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲେ, ଏକାମ୍ର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଥର ଭାରତୀୟ ଜନତା ପାର୍ଟିର ବିଜୟ ହେବ। ଅନେକ କଥା କହିଲେ। ମୁଖ୍ୟତଃ ଯଦି ପ୍ରସଙ୍ଗ ଗୁଡ଼ିକ ଆପଣ କହୁଛନ୍ତି, ତାହେଲେ ଯେହେତୁ ଏହା ଏକାମ୍ର କ୍ଷେତ୍ର, ତେଣୁକରି ପ୍ରଭୁ ଶ୍ରୀ ଲିଙ୍ଗରାଜ ରହିବେ ମୁଖ୍ୟ ମୁଦ୍ଦା। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।